ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ ୱାନ୍ର ୟୁନିଟ୍ 1। ତ ୟୁନିଟ୍ ୱାନ୍ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ ୱାନ୍ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଆପଣମାନେ ପାଇଯିବେ। ତ ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଅଛି, ସେହି ପ୍ରଶ୍ନ ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ହରପ୍ପା ଅଧିବାସୀମାନଙ୍କର ବାଣିଜ୍ୟ ସମ୍ପର୍କରେ ଲେଖ। ହରପ୍ପା ଅଧିବାସୀମାନେ ଭାରତ ମଧ୍ୟରେ ସିନ୍ଧୁ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ରୂପାର, ଲୋଥାଲ, କାଳିବାଙ୍ଗନ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ। ତ ହରପ୍ପା ଅଧିବାସୀମାନେ ଭାରତ ମଧ୍ୟରେ ସିନ୍ଧୁ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ରୂପାର, ଲୋଥାଲ, ବାଳିବାଙ୍ଗାନ ସହିତ କ'ଣ କରିଥିଲେ ନା ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ। ସେମାନେ ଭାରତ ବାହାରେ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସ୍ଥଳପଥରେ ଓ ମେସୋପଟାମିଆ ସହିତ ଜଳପଥରେ ବାଣିଜ୍ୟ ସମ୍ପର୍କ ରଖିଥିଲେ। ତ ହରପ୍ପା ସଭ୍ୟତାର ଲୋକମାନେ କ'ଣ କରିଥିଲେ ନା ଭାରତ ବାହାରେ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସ୍ଥଳପଥରେ ସେମାନେ ବାଣିଜ୍ୟ ସମ୍ପର୍କଟି ସ୍ଥାପନ କରିଥିଲେ ଏବଂ ମେସୋପଟାମିଆ ସହିତ ଜଳପଥରେ ସେମାନେ କ'ଣ କରୁଥିଲେ ନା ବାଣିଜ୍ୟ ବ୍ୟବସାୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ସମ୍ପର୍କରେ ଲେଖ। ପ୍ରଶ୍ନଟି କ'ଣ ଅଟେ? ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାରେ ଉଭୟ ନାରୀ ଓ ପୁରୁଷ ଅଳଙ୍କାର ପ୍ରିୟ ଥିଲେ। ତ ହରପ୍ପା ସଭ୍ୟତାରେ ଉଭୟ ନାରୀ ଓ ପୁରୁଷ ଉଭୟ କ'ଣ ଥିଲେ ନା ଅଳଙ୍କାର ପ୍ରିୟ ଥିଲେ। ଅଳଙ୍କାର ଗୁଡ଼ିକର ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ହାତୀଦାନ୍ତ, ମୂଲ୍ୟବାନ ପଥର ଓ ପହଳା ଦ୍ୱାରା ନିର୍ମିତ ହେଉଥିଲା। ତ ଅଳଙ୍କାର ଗୁଡ଼ିକ କେଉଁ କେଉଁ ଭାବରେ ବର୍ଣ୍ଣନା, ଅଳଙ୍କାର ଗୁଡ଼ିକ କେଉଁ କେଉଁ ଭାବରେ ନିର୍ମାଣ କରାଯାଉଥିଲା? ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ହାତୀଦାନ୍ତ, ମୂଲ୍ୟବାନ ପଥର ଓ ପହଳା ଦ୍ୱାରା କ'ଣ କରାଯାଉଥିଲା ନା ଏହି ମୂଲ୍ୟବାନ ସାମଗ୍ରୀ ମାଧ୍ୟମରେ କ'ଣ କରାଯାଉଥିଲା ନା ଅଳଙ୍କାର ଗୁଡ଼ିକ ନିର୍ମାଣ କରାଯାଉଥିଲା। ହାର, ବାଜୁ, ଅଣ୍ଟାସୂତା, କୁଣ୍ଡଳ ପ୍ରଭୃତି ଉଭୟ ନାରୀ ଓ ପୁରୁଷଙ୍କର ପ୍ରିୟ ଅଳଙ୍କାର ଥିବାବେଳେ ନାକଫୁଲ ନାରୀମାନଙ୍କର ପ୍ରିୟ ଅଳଙ୍କାର ଥିଲା। ତ ହାର, ବାଜୁ, ଅଣ୍ଟାସୂତା, କୁଣ୍ଡଳ ପ୍ରଭୃତି ଉଭୟ ନାରୀ ଓ ପୁରୁଷଙ୍କର ପ୍ରିୟ ଅଳଙ୍କାର ଥିବା ସମୟରେ ନାକଫୁଲ କ'ଣ ଥିଲା ନା ନାରୀମାନଙ୍କର ପ୍ରିୟ ଅଳଙ୍କାର ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖ୍ରୀଷ୍ଟପୂର୍ବ ମହାଜନପଦର ଷୋଡ଼ଶ ମହାଜନପଦ ବିଷୟରେ ଉଲ୍ଲେଖ କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସରେ ଏକ ସ୍ମରଣୀୟ ଯୁଗ ଅଟେ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କ'ଣ ଅଟେ? ତ ଭାରତ ଇତିହାସରେ ଏକ ସ୍ମରଣୀୟ ଯୁଗ ଅଟେ। ଏହି ସମୟରେ ଭାରତ 16ଟି ରାଜ୍ୟ ବା ଷୋଡ଼ଶ ମହାଜନପଦରେ ବିଭକ୍ତ ହୋଇଥିଲା। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସରେ ଏକ ସ୍ମରଣୀୟ ଯୁଗ ଭାବରେ ପରିଚିତ ଥିଲା। ଏହି ସମୟରେ ଭାରତ 16ଟି ରାଜ୍ୟ ବା ଷୋଡ଼ଶ ମହାଜନପଦରେ କ'ଣ କରାଯାଇଥିଲା ନା ବିଭକ୍ତ କରାଯାଇଥିଲା। ତ ଏହି ଷୋଡ଼ଶ ମହାଜନପଦରେ କେତେକ ରାଜ୍ୟରେ କ'ଣ କରାଯାଇଥିଲା ନା ଗଣତନ୍ତ୍ର ପ୍ରଚଳିତ ହୋଇଥିଲା। ତ ଏହି ଷୋଡ଼ଶ ମହାଜନପଦ ମଧ୍ୟରେ କେତେକ ରାଜ୍ୟରେ କ'ଣ କରାଯାଇଥିଲା ନା ଗଣତନ୍ତ୍ରର ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କୁରୁ ରାଜ୍ୟ ସମ୍ପର୍କରେ ଲେଖ। ଆଧୁନିକ ଦିଲ୍ଲୀ, ମିରଟ ଓ ଥାନେଶ୍ୱରକୁ ନେଇ କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ତ କୁରୁ ରାଷ୍ଟ୍ରର ନିର୍ମାଣ କିଭଳି ଭାବରେ ହୋଇଥିଲା, କେଉଁ କେଉଁ ରାଜ୍ୟ ବା କେଉଁ କେଉଁ ରାଷ୍ଟ୍ରକୁ ନେଇକି? ଆଧୁନିକ ଦିଲ୍ଲୀ, ମିରଟ ଓ ଥାନେଶ୍ୱରକୁ ନେଇ କୁରୁ ରାଷ୍ଟ୍ର ଗଠନ କରାଯାଇଥିଲା। ଏହାର ରାଜଧାନୀ ଥିଲା ଦିଲ୍ଲୀ ବା ଇନ୍ଦ୍ରପ୍ରସ୍ଥ। ତ ପୂର୍ବବର୍ତ୍ତୀ ନାମ କ'ଣ ଥିଲା ନା ଇନ୍ଦ୍ରପ୍ରସ୍ଥ। ତ ବର୍ତ୍ତମାନର ନାମ କ'ଣ ଅଟେ? ଦିଲ୍ଲୀ। ତ କୁରୁ ରାଜ୍ୟର ରାଜଧାନୀଟି କ'ଣ ଥିଲା? ଦିଲ୍ଲୀ ବା ଇନ୍ଦ୍ରପ୍ରସ୍ଥ ଥିଲା। କୁରୁମାନେ ଯାଦବ, ଭୋଜ ଓ ପାଞ୍ଚାଳ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ତ କୁରୁବଂଶର ଲୋକମାନେ କ'ଣ କରୁଥିଲେ ନା ଯାଦବ ବଂଶ, ଭୋଜ ବଂଶ ଓ ପାଞ୍ଚଳ ବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ମହାଭାରତରେ ବର୍ଣ୍ଣିତ କୁରୁବଂଶ ଏଠାରେ ଶାସନ କରୁଥିବାର ପ୍ରମାଣ ମିଳିଥାଏ। ତ ମହାଭାରତ ଗ୍ରନ୍ଥ ମାଧ୍ୟମରେ ଆମେ କ'ଣ ଜାଣିପାରିଥାଉ ନା କୁରୁବଂଶର ଶାସନ ସମ୍ପର୍କିତ ବିଷୟବସ୍ତୁ ଗୁଡ଼ିକ ଜାଣିପାରିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୋଜି ରାଷ୍ଟ୍ର ସମ୍ବନ୍ଧରେ ରଚନା ସୂଚନା ଦିଅ। ଗଙ୍ଗା ନଦୀର ଉତ୍ତର ଭାଗରେ ନେପାଳର ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଭୋଜି ରାଷ୍ଟ୍ର ବିସ୍ତୃତ ଥିଲା। ତ ଭୋଜି ରାଷ୍ଟ୍ରର ବିସ୍ତୃତ କେଉଁଠାରୁ କେଉଁଠାକୁ ପର୍ଯ୍ୟନ୍ତ ଥିଲା ନା ଗଙ୍ଗା ନଦୀର ଉତ୍ତର ଭାଗର ନେପାଳର ପାର୍ବତ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଭୋଜି ରାଷ୍ଟ୍ର କ'ଣ ଥିଲା ନା ବିସ୍ତୃତ ଥିଲା। ଏହା ଥିଲା ଗଣତାନ୍ତ୍ରିକ ବା ରାଷ୍ଟ୍ରୀୟ ସଂଘ ଏବଂ 8ଟି ରାଷ୍ଟ୍ରକୁ ନେଇ ଗଠିତ। ତ ଏହା କ'ଣ ଥିଲା ନା ଗଣତାନ୍ତ୍ରିକ ବା ରାଷ୍ଟ୍ରୀୟ ସଂଘ ଏବଂ 8ଟି ରାଷ୍ଟ୍ରକୁ ନେଇ ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାଜନ ପଦର ଦଣ୍ଡ ବିଧାନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କର। ରାଜା ଥିଲେ ନ୍ୟାୟର ପ୍ରତୀକ। ତ ମହାଜନ ପଦର ଦଣ୍ଡବିଧାନ ସମ୍ପର୍କରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ତ ରାଜା ଥିଲେ ନ୍ୟାୟର ପ୍ରତୀକ। ନୀତିଶାସ୍ତ୍ର ଓ ପୁରୋହିତଙ୍କର ଶାସ୍ତ୍ର ବ୍ୟାଖ୍ୟାନ ଅନୁସାରେ ଦଣ୍ଡ ପ୍ରଦାନ କରାଯାଉଥିଲା। ତ ମହାଜନ ପଦର ଦଣ୍ଡବିଧାନ କିଭଳି ଭାବରେ ଥିଲା ନା ନୀତିଶାସ୍ତ୍ର ଓ ପୁରୋହିତଙ୍କର ଶାସ୍ତ୍ର ବ୍ୟାଖ୍ୟାନ ଅନୁସାରେ ଦଣ୍ଡ ପ୍ରଦାନ କରାଯାଉଥିଲା। ରାଜା ନିଜର ଇଚ୍ଛା ଅନୁସାରେ ଦଣ୍ଡବିଧାନ କରିପାରୁନଥିଲେ। ସମୟ ସମୟରେ ସେ ସଭା ପରାମର୍ଶ ଲୋଡ଼ୁଥିଲେ। ତ ଏକଛତ୍ରବାଦୀ ଶାସନ ସେହି ସମୟରେ ହେଉନଥିଲା। ତ ରାଜା ନିଜର ଇଚ୍ଛା ଅନୁସାରେ ଦଣ୍ଡବିଧାନ କରୁନଥିଲେ। ସେ ସମୟରେ କ'ଣ କରାଯାଉଥିଲା ନା ସଭା ଗୁଡ଼ିକର ପରାମର୍ଶ ରାଜା ଲୋଡ଼ୁଥିଲେ। ମହାଜନ ପଦଗୁଡ଼ିକର ଗଣତନ୍ତ୍ର ଶାସନ ସମ୍ବନ୍ଧରେ ସଂକ୍ଷିପ୍ତ ଆଲୋଚନା କର। ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀରେ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ସେମାନଙ୍କର ସ୍ୱତନ୍ତ୍ରତା ବଜାୟ ରଖିଥିଲେ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ସେମାନଙ୍କର ସ୍ୱତନ୍ତ୍ରତା କ'ଣ କରୁଥିଲେ ନା ବଜାୟ ରଖିଥିଲେ। ଏହି ରାଷ୍ଟ୍ରଗୁଡ଼ିକର ଶାସନ ପଦ୍ଧତି ରାଜତାନ୍ତ୍ରିକ ରାଷ୍ଟ୍ରର ଶାସନ ପଦ୍ଧତି ଅପେକ୍ଷା ଭିନ୍ନ ଥିଲା। ତ ଏହି ରାଷ୍ଟ୍ରଗୁଡ଼ିକର ଶାସନ ପଦ୍ଧତି କ'ଣ ଥିଲା ନା ରାଜତାନ୍ତ୍ରିକ ରାଷ୍ଟ୍ରର ଶାସନ ପଦ୍ଧତି ଅପେକ୍ଷା ଭିନ୍ନ ଥିଲା। କେନ୍ଦ୍ରୀୟ ସଭା କ'ଣ? ନିର୍ବାଚିତ ସଂଘର ମୁଖ୍ୟ କେନ୍ଦ୍ରୀୟ ସଭା ସାହାଯ୍ୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ତ କେନ୍ଦ୍ରୀୟ ସଭା କହିଲେ ଆମେ ଏଠାରେ କ'ଣ ବୁଝୁ? ନିର୍ବାଚିତ ସଂଘର ମୁଖ୍ୟ କେନ୍ଦ୍ରୀୟ ସଭା ସାହାଯ୍ୟରେ ଶାସନ କାର୍ଯ୍ୟ କ'ଣ କରୁଥିଲେ ନା ପରିଚାଳନା କରୁଥିଲେ। ଏହା ମୁଖ୍ୟତଃ ପ୍ରତ୍ୟେକ ଗୋଷ୍ଠୀ ଅନ୍ତର୍ଗତ ପରିବାରର ମୁଖ୍ୟଙ୍କୁ ନେଇ ଗଠିତ। ତ କେନ୍ଦ୍ରୀୟ ସଭାଟି କେଉଁମାନଙ୍କୁ ନେଇ ଗଠିତ? ଏହା ମୁଖ୍ୟତଃ ପ୍ରତ୍ୟେକ ଗୋଷ୍ଠୀୟ ଅନ୍ତର୍ଗତ ପରିବାରର ମୁଖ୍ୟମାନଙ୍କୁ ନେଇ ଗଠିତ କରାଯାଇଥିଲା। ସମୟ ସମୟରେ ଯୁବ ପ୍ରତିନିଧିମାନେ ନିୟମ ପ୍ରଣୟନରେ ଅଂଶଗ୍ରହଣ କରୁଥିଲେ। ତ ସମୟ ପୂର୍ବକ ବା ବେଳେବେଳେ ସମୟ ସମୟରେ ଯୁବକ ପ୍ରତିନିଧିମାନେ କ'ଣ କରୁଥିଲେ ନା ନିୟମ ପ୍ରଣୟନରେ ଅଂଶଗ୍ରହଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ମହାଜନ ପଦର ଆୟର ଉତ୍ସ କ'ଣ ଥିଲା? ମହାଜନ ପଦର ଆୟର ଉତ୍ସ କ'ଣ ଥିଲା? ରାଜ୍ୟର ପ୍ରଧାନ ଆୟ ଥିଲା ଶସ୍ୟ। ପ୍ରଜାମାନେ ରାଜାଙ୍କୁ ଉତ୍ପନ୍ନ ଶସ୍ୟର ଏକ ଦଶମାଂଶ କର ସ୍ୱରୂପ ପ୍ରଦାନ କରୁଥିଲେ। ଭାଗ ଦୁଘ କର ଆଦାୟ କରିବାରେ ଏବଂ ସଂଗ୍ରହିତ୍ରୀ ତାହାର ରକ୍ଷଣାବେକ୍ଷଣ କରିବାରେ ଦାୟିତ୍ୱ ବହନ କରୁଥିଲେ। ତ ରାଜ୍ୟର ପ୍ରଧାନ ଆୟ ଥିଲା କ'ଣ ଥିଲା ନା ଶସ୍ୟ ଥିଲା। ପ୍ରଜାମାନେ ରାଜାଙ୍କୁ ଉତ୍ପନ୍ନ ଶସ୍ୟର ଏକ ଦଶମାଂଶ କର ସ୍ୱରୂପ ପ୍ରଦାନ କରୁଥିଲେ। ତ ପ୍ରଜାମାନେ ରାଜାଙ୍କୁ ନିଜର ଉତ୍ପନ୍ନ ଶସ୍ୟର ଏକ ଦଶମାଂଶ କର ରୂପରେ କ'ଣ କରୁଥିଲେ ନା ପ୍ରଦାନ କରୁଥିଲେ। ଭାଗ ଦୁଘ କର ଆଦାୟ କରିବାରେ ଏବଂ ସଂଗ୍ରହିତ୍ରୀ ତାହାର ରକ୍ଷଣାବେକ୍ଷଣ କରିବାରେ ଦାୟିତ୍ୱ ବହନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ମହାଜନ ପଦଗୁଡ଼ିକର ରାଜାଙ୍କର ଭୂମିକା ନିରୂପଣ କର। ପ୍ରଜା ପାଳନ ଓ ରାଜ୍ୟ ରକ୍ଷା ଥିଲା ରାଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତ ମହାଜନ ପଦଗୁଡ଼ିକର ରାଜାଙ୍କର ଭୂମିକା କ'ଣ ଥିଲା? ମହାଜନ ପଦଗୁଡ଼ିକର ରାଜାଙ୍କ ଭୂମିକା ଥିଲା ପ୍ରଜା ପାଳନ ଓ ରାଜ୍ୟ ରକ୍ଷା ଥିଲା ରାଜାଙ୍କର ପ୍ରଥମ କର୍ତ୍ତବ୍ୟ। ଶତ୍ରୁ ସହିତ ରାଜା ନିଜେ ଯୁଦ୍ଧ କରିବା, ରାଜ୍ୟ ରକ୍ଷା ଓ ରାଜ୍ୟ ବିସ୍ତାର ଥିଲା ମୁଖ୍ୟ କାମ। ତ ଶତ୍ରୁ ସହିତ ରାଜା ନିଜେ କ'ଣ କରୁଥିଲେ ନା ଯୁଦ୍ଧ କରୁଥିଲେ ଏବଂ ରାଜ୍ୟ ରକ୍ଷା ଏବଂ ରାଜ୍ୟ ବିସ୍ତାର ଥିଲା ମହାଜନ ପଦଗୁଡ଼ିକର ମୁଖ୍ୟ କାର୍ଯ୍ୟ। କାଶୀ ଓ କୋଶଳ, ମଗଧ ଇତ୍ୟାଦି ରାଜ୍ୟଗୁଡ଼ିକ ମଧ୍ୟରେ ଶତ୍ରୁତା ଓ ଯୁଦ୍ଧ ଏହାର ପ୍ରକୃଷ୍ଟ ଉଦାହରଣ ଅଟେ। ତ କାଶୀ ଓ କୋଶଳ, ମଗଧ ଇତ୍ୟାଦି ରାଜ୍ୟଗୁଡ଼ିକ ମଧ୍ୟରେ ଶତ୍ରୁତା ଓ ଯୁଦ୍ଧ ଏହାର ପ୍ରକୃଷ୍ଟ ଉଦାହରଣ ଅଟେ। ଷୋଡ଼ଶ ମହାଜନପଦ ଶିକ୍ଷା ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ଷୋଡ଼ଶ ମହାଜନପଦ ସମାଜର ଶିକ୍ଷାର ସ୍ଥାନ ଥିଲା ସ୍ୱତନ୍ତ୍ର। ତ ଷୋଡ଼ଶ ମହାଜନପଦ ସମାଜରେ ଶିକ୍ଷାର ସ୍ଥାନ ଥିଲା କ'ଣ ଥିଲା ନା ସ୍ୱତନ୍ତ୍ର ଥିଲା। ଗୁରୁକୁଳରେ ଗୁରୁମାନେ ଛାତ୍ରମାନଙ୍କୁ ବେଦ, ପୁରାଣ, ବ୍ୟାକରଣ, ଧନୁର୍ବିଦ୍ୟା, କୃଷି ତଥା ଜ୍ୟୋତିଷ ଶାସ୍ତ୍ର, ବାଣିଜ୍ୟ ଇତ୍ୟାଦି ବିଷୟରେ ଶିକ୍ଷା କରୁଥିଲେ। ତ ଷୋଡ଼ଶ ଶତାବ୍ଦୀରେ ମହାଜନପଦ ସମାଜରେ ଶିକ୍ଷାର ସ୍ଥାନ ଥିଲା ଅତ୍ୟନ୍ତ ସ୍ୱତନ୍ତ୍ର। ଗୁରୁକୁଳରେ ଗୁରୁମାନେ କ'ଣ କରୁଥିଲେ ନା ଛାତ୍ରମାନଙ୍କୁ ବେଦ, ପୁରାଣ, ବ୍ୟାକରଣ, ଧନୁର୍ବିଦ୍ୟା, କୃଷି ତଥା ଜ୍ୟୋତିଷ ଶାସ୍ତ୍ର, ବାଣିଜ୍ୟ ଇତ୍ୟାଦି ବିଷୟରେ ଶିକ୍ଷାଦାନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଷୋଡ଼ଶ ମହାଜନପଦର ଆମଦାନୀ ଓ ରପ୍ତାନୀ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଆମଦାନୀ ଓ ରପ୍ତାନୀ ଥିଲା ଷୋଡ଼ଶ ମହାଜନପଦର ମୁଖ୍ୟ ଅଂଶ। ତ ଆମଦାନୀ ଓ ରପ୍ତାନୀ ଥିଲା ଷୋଡ଼ଶ ମହାଜନପଦର ମୁଖ୍ୟ ଅଂଶ। ସେ ସମୟରେ ସିଲ୍କ ଓ ସୂକ୍ଷ୍ମ କାର୍ପାସ ବସ୍ତ୍ର, ଅସ୍ତ୍ରଶସ୍ତ୍ର, ଖାଦ୍ୟ ଓ ହସ୍ତିଦନ୍ତ, ଅତର, ଔଷଧ, ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରମାନ ଅନ୍ୟ ଦେଶଗୁଡ଼ିକୁ ରପ୍ତାନୀ କରାଯାଉଥିଲା। ତ ସେହି ସମୟରେ ସିଲ୍କ ଓ ସୂକ୍ଷ୍ମ କାର୍ପାସ ବସ୍ତ୍ର, ଅସ୍ତ୍ରଶସ୍ତ୍ର, ଖାଦ୍ୟ ଓ ହସ୍ତିଦନ୍ତ ବା ହାତୀଦାନ୍ତ, ଅତର, ଔଷଧ, ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରମାନ ଅନ୍ୟ ଦେଶମାନଙ୍କୁ ରପ୍ତାନୀ କରାଯାଉଥିଲା। କେଉଁ ସମୟରେ ନା ଷୋଡ଼ଶ ଶତାବ୍ଦୀ ସମୟରେ। ଲବଙ୍ଗ ତଥା ବିଭିନ୍ନ ପ୍ରକାର ମସଲା, ସ୍ୱର୍ଣ୍ଣ ଇତ୍ୟାଦି ବିଦେଶରୁ ଆମଦାନୀ କରାଯାଉଥିଲା। ଲବଙ୍ଗ ତଥା ବିଭିନ୍ନ ପ୍ରକାରର ମସଲା ଜିନିଷ ଗୁଡ଼ିକ କ'ଣ କରାଯାଉଥିଲା ନା ବିଦେଶରୁ ଆମଦାନୀ କରାଯାଉଥିଲା। ଏହି ସମୟ ଭାରତର ଐଶ୍ୱର୍ଯ୍ୟଶୀଳ ଥିଲା। ତ ଏହି ସମୟରେ ଭାରତ କ'ଣ ଥିଲା ନା ଐଶ୍ୱର୍ଯ୍ୟଶୀଳ ଥିଲା। ସେତେବେଳେ ଭାରତର ବର୍ମା ସହିତ ବାଣିଜ୍ୟ କାରବାର କରୁଥିଲା। ତ ସେହି ସମୟରେ ଭାରତ କାହା ସହିତ ବାଣିଜ୍ୟ କାରବାର କରୁଥିଲା ନା ବର୍ମା ସହିତ ଭାରତ ବାଣିଜ୍ୟ କାରବାର କରୁଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କୋଶଳର ପ୍ରଥମ ରାଜା ମହାକୋଶଳ ନିଜର ଭଗିନୀକୁ କାହା ସହିତ ବିବାହ କରିଦେଇଥିଲେ ଏବଂ ଏଥିରେ ସେ କେଉଁ ଅଞ୍ଚଳ ଯୌତୁକ ସ୍ୱରୂପ ଦେଇଥିଲେ? ତ କୋଶଳର ପ୍ରଥମ ରାଜା ମହାକୋଶଳ ନିଜର ଭଗ୍ନୀ କୋଶଳା ଦେବୀଙ୍କୁ ମଗଧର ରାଜା ବିମ୍ବିସାରଙ୍କୁ ବିବାହ କରିଦେଇଥିଲେ ଏବଂ ତତ୍ସଙ୍ଗେ କାଶୀ ରାଷ୍ଟ୍ରକୁ ଯୌତୁକ ସ୍ୱରୂପ ଦେଇଦେଇଥିଲେ। ତ କୋଶଳର ପ୍ରଥମ ରାଜା ମହାକୋଶଳ ନିଜର ଭଗ୍ନୀଙ୍କୁ କାହା ସହିତ ବିବାହ କରିଥିଲେ ନା ବିମ୍ବିସାରଙ୍କ ସହିତ ବିବାହ କରିଦେଇଥିଲେ ଏବଂ ଯୌତୁକ ହିସାବରେ କାଶୀ ରାଷ୍ଟ୍ରକୁ ସେ ପ୍ରଦାନ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ କେଉଁ ଅଞ୍ଚଳକୁ ନେଇ ବେଦୀ ରାଜ୍ୟ, କେଉଁ କେଉଁ ଅଞ୍ଚଳକୁ ନେଇ ଚେଦି ରାଜ୍ୟ ଗଠିତ ହୋଇଥିଲା? ଏହାର ସମୃଦ୍ଧ ନଗରର ନାମ କ'ଣ? ପ୍ରଶ୍ନଟି ହେଉଛି, କେଉଁ କେଉଁ ଅଞ୍ଚଳକୁ ନେଇ ଚେଦି ରାଜ୍ୟ ଗଠିତ ହୋଇଥିଲା? ଏହାର ସମୃଦ୍ଧ ନଗରର ନାମ କ'ଣ? ଆଧୁନିକ ବୁନ୍ଦେଲଖଣ୍ଡ ଯମୁନା ଓ ନର୍ମଦା ନଦୀ ଦ୍ୱୟ ସଂଲଗ୍ନ ଅଞ୍ଚଳରେ ଚେଦି ରାଷ୍ଟ୍ର ଗଠିତ ହୋଇଥିଲା। ତ ଆଧୁନିକ ବୁନ୍ଦେଲଖଣ୍ଡ ଯମୁନା ଓ ନର୍ମଦା ନଦୀ ଦ୍ୱୟ ସଂଲଗ୍ନ ଅଞ୍ଚଳରେ ଚେଦି ରାଷ୍ଟ୍ର କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା। ଚେଦିର ଏକ ସମୃଦ୍ଧ ନଗର ଥିଲା ଶୁକ୍ତିମତୀ ବା ସଥିବତୀ। ତ ଚେଦିର ଏକ ସମୃଦ୍ଧ ନଗର କ'ଣ ଥିଲା ନା ଶୁକ୍ତିମତୀ ବା ସଥିବତୀ। ପରବର୍ତ୍ତୀ ପ୍ରଶ୍ନ ବା ନେକ୍ସଟ ପ୍ରଶ୍ନଟି ହେଉଛି, ବତ୍ସ ରାଷ୍ଟ୍ର କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା? ବତ୍ସ ରାଷ୍ଟ୍ର କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା? ଆହ୍ଲାବାଦ ଓ ତତ୍ସଂଲଗ୍ନ ଅଞ୍ଚଳକୁ ନେଇ ବତ୍ସ ରାଷ୍ଟ୍ର ଗଠନ କରାଯାଇଥିଲା। ଏହାର ରାଜଧାନୀ ଥିଲା କୌଶମ୍ବୀ। ପ୍ରଶ୍ନଟି କ'ଣ ଅଟେ ନା ବତ୍ସ ରାଷ୍ଟ୍ର କେଉଁ କେଉଁ ଅଞ୍ଚଳକୁ ନେଇ ଗଠନ କରାଯାଇଥିଲା? ଆହ୍ଲାବାଦ ଓ ତତ୍ସଂଲଗ୍ନ ଅଞ୍ଚଳକୁ ନେଇ ବତ୍ସ ରାଷ୍ଟ୍ର ଗଠନ କରାଯାଇଥିଲା। ତ ଏହାର ରାଜଧାନୀ କ'ଣ ଥିଲା? କୌଶାମ୍ବୀ।